ରୁ ପାର ପାଇଯାଇଛି। ଠାକୁରଙ୍କୁ, କାଳିଆକୁ ଡାକିକି ଋଣ ମୁକ୍ତିରୁ ପାର ପାଇଯାଇଛି। ଏବେ ମୋ ଘର ଟିକେ ଭଲ।
ଲୋନ୍ କରିଥିଲ? କ'ଣ ଲୋନ୍ କରିଥିଲ?
କରିଥିଲି ଏଇ ମାସେ 2 ମାସ ଭିତରେ ଏଇ ଘର ଫର ଟିକେ କରିଥିଲି। ଛୁଆ ଦୁଇଟା ରୋଜଗାର କରିନଥିଲେ, ଏବେ ରୋଜଗାର କଲେ। କାଳିଆକୁ ଡାକିକି ମୋ ଛୁଆ ଦୁଇଟା କିଣି ଭଲର ରୋଜଗାର କରିଛନ୍ତି, ଋଣ ମୁକ୍ତି ବି ହେଇଯାଇଛି। ଏବେ ଟିକେ ମୋ ଘର ଟିକେ ଭଲ ବି ଚାଲିଛି। ଆଉ କାଳିଆ ବି କେତେ ଥର ମୋତେ ଦେଖାଦେଲେ, ଶୋଇଲା ବେଳେ ବି ଦେଖାଦେଲେ। ମୁଁ ବି କାଳିଆ ପାଖକୁ ସେଇଥିପାଇଁ ଆସିଛି। ଆଉ ଝିଅ ବାହାଘରଟେ କରିବି ତ, ସେଇଥିପାଇଁ ଟିକେ କାଳିଆକୁ ଆସିଛି ଶୁଣେଇତେ। ଆଉ 2020 ମସିହାରେ ଆମର ହେଉଛି କରୋନା ରୋଗ ହେଇକି କହିକି ଆମକୁ ସମସ୍ତଙ୍କୁ ନେଇଯାଇଥିଲେ। ଆଉ ମୋ ସ୍ୱାମୀକି ବି ହସ୍ପିଟାଲ, ଶାଳଦୀ ହସ୍ପିଟାଲ, ଭଦ୍ରକ ହସ୍ପିଟାଲକୁ ନେଇଯାଇଥିଲେ ମିଛରେ କହିକି। ଆଉ ଏଇ ମୋର ଅନୁଭୂତି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ତଙ୍କ ଦୁଃଖ ଦୂର ହେବ। ଆମର ବି ହେଉଛି, ସମସ୍ତଙ୍କର ବି ଦୂର ହେବ। ମୁଁ ବି ସବୁବେଳେ ଜଗନ୍ନାଥଙ୍କୁ ଦେଖୁଛି, 11ଟା 11:30 ପର୍ଯ୍ୟନ୍ତ ବି ଦେଖୁଛି। ସକାଳୁ ମୋର 6ଟାରେ ବି ଜଗନ୍ନାଥ ଚ୍ୟାନେଲ୍ ଖୋଲା ହେଉଛି, ସବୁ ଦେଖୁଛି। ନମିତା ମାର ଦେଖୁଛି, ଆଉ ଅନୁଭୂତି ବି ଦେଖୁଛି, ସମସ୍ତଙ୍କର ବି ମୁଁ ଦେଖୁଛି। ଏତିକି ମୋର ଅନୁଭୂତି। ଆଉ
ପ୍ରତି ବର୍ଷକୁ ଥରେ ଲେଖା ଆସୁଛ?
ଆସିନଥିଲି ଟୋଟାଲ ଏଇ।
ମୋଟେ ଆସିନଥିଲ? କେତେ କେତେ ବର୍ଷ ପରେ ମା ଆସିଲ?
ଟୋଟାଲ ଆସିନଥିଲି, କାଳିଆକୁ ଦେଖିନଥିଲି, ପୁରୀର କେମିତି ଜାଣିନଥିଲି।
ପିଲାବେଳେ ବି ମନେ ନାହିଁ?
ତାହେଲେ ମୁଁ ଆସିନାହିଁ, ଏଇ ଫାଷ୍ଟ ଆସିନି କାଳିଆ ପାଖକୁ।
କୋଉ ଦିନ ଆସିଲ ମା?
ଆସିନି ସବୁ ଗୁରୁବାର ଦିନ।
ଗୁରୁବାର ଦିନ। ଗୁରୁବାର ଦିନ ଆସିକି ଦର୍ଶନ
ଅନୁଭୂତି ନେଇ କହିକି ଗଲେ ସେଇ ବାପାଙ୍କର ମୁଁ ଆସିଛି। ଆଉ ସେଇ ବୋଉ ବି ଏଠିକି ଆସନ୍ତି, ମୋତେ କହିଲେ ତୁ ଅନୁଭୂତି ଦେଖ। ମୁଁ ଜାଣିନଥିଲି ଜଗନ୍ନାଥ ଚ୍ୟାନେଲ ଦେଖି।
ଗୁରୁବାର ଦିନ ଆସିକି ଦର୍ଶନ କଲ ମହାପ୍ରଭୁ?
ହଁ।
ତାପରେ?
ଗୁରୁବାର ଦେଖିନି, ଆଜି ବି କାଳିଆ ପାଖକୁ ଯାଇଥିଲି, ସବୁଆଡ଼େ ବୁଲିକି ପତିତପାବନ ପତାକା ଘିନିକି ଆଇନି। ଆଉ
ଏତେ ଦିନ ପରେ ଆସିଲ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଯାଇତେ ଇଚ୍ଛା ହଉନି ଟୋଟାଲ ମୋର। ଏଇଠୁ ଯାଇତେ ଘର ସଂସାର କରୁଛି, ଆଉ କ'ଣ କରିବା?
କାହିଁକି ରହିଯାଉନ?
ସ୍ୱାମୀ ଦେହ ଭଲ ନାହିଁ, ମୁଁ ସେଇଥିପାଇଁ କାଳିଆକୁ ଶୁଣେଇତେ ଆଇଛି। ଆଉ
ହଉ, ତେବେ ବହୁତ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖିବାକୁ ସମୟ ମିଳେ?
ସବୁବେଳେ ମୋର ଟିଭି ଚାଲିଥିବ, କାମ ଚାଲିଥିବ ସବୁବେଳେ। ଆମର 6ଟାରୁ ଖୋଲା ହେବ ଯେ ଫେର ହେଉଛି ବନ୍ଦ ହେବ 11ଟା, 11:30 ପର୍ଯ୍ୟନ୍ତ। ତାପରେ ବନ୍ଦ ଖୋଲା ହେବ 5ଟାରୁ, ପତାକା ଲାଗି ସବୁ ଆମେ ଦେଖୁ ପୁରା 11ଟା ପର୍ଯ୍ୟନ୍ତ, ରାତି 11ଟା ପର୍ଯ୍ୟନ୍ତ ଆମେ ଦେଖୁ। ଦେଖିକି ତାପରେ ଶୋଉ। ଆଉ କାଳିଆକୁ ଡାକିକି ନମସ୍କାର କରିକି ଶୋଉ। ଆଉ କାଳିଆ ସବୁବେଳେ ଆମ ଦୁଃଖ ସବୁ କଥା ବୁଝୁଛନ୍ତି କାଳିଆ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେଉଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିଦ୍ୟାଧର ରାଉତ। ମୁଁ ଆଳି ବାଙ୍କେଶ୍ୱରରୁ ଆସିଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା ନାଇଁ କି? ଆଳି, ଆଳି ଝୁଲଣ ପ୍ରସିଦ୍ଧ।
ହଁ, ସେଠି ତ।
ଆଳି ରାଜାଙ୍କ ଝୁଲଣ ନାଇଁ କି? ଓଳକଣା ମେଳଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ, ଆଉ ଓଡ଼ିଶା ପ୍ରସିଦ୍ଧ। ପୁରସ୍ତମରେ ଚନ୍ଦନ ଚାଲିଛି ବର୍ତ୍ତମାନ, ଚନ୍ଦନ ଜାତ। ବାହାର ଚନ୍ଦନ ଚାଲିଛି 21 ଦିନ ଅକ୍ଷୟ ତୃତୀୟାଠୁ, ପୁଣି ଭିତର ଚନ୍ଦନ ରହିବ 42 ଦିନର ଚନ୍ଦନ ଜାତ ମହାପ୍ରଭୁଙ୍କର। ଆଚ୍ଛା ହଉ, ତେବେ ସାର୍ କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୋର 2017 ମସିହାରେ ଦେହ ଖରାପ ହେଲା। ମୁଁ ସେଠି କଲିକତାରେ ଥିଲି, ଗୋଟେ ଛୋଟ ଛୋଟ ପ୍ରାଇଭେଟ୍ କମ୍ପାନୀରେ କାମ କରେ। ଆଉ ଦେହ ଯେତେବେଳେ ଅସୁସ୍ଥ ହେଲା, ମୁଁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିବା ପରେ ଆସି କଟକରେ ଯାହା ହଉ ଠାକୁରଙ୍କ କୃପାରେ ଆସି କୌଣସି ରକମ ପଇସା ପତ୍ର ବି ଅଭାବ ଥାଏ, ଗ୍ରାମବାସୀଙ୍କ ସହାୟତାରେ ବି କିଛି ପଇସା ସେମାନେ କଲେକ୍ସନ୍ କରି ମୋତେ ଭଲ କରିଛନ୍ତି। ଏଣୁ ମୁଁ ସେଇ ଠାକୁରଙ୍କ କୃପାରୁ ଭଲ ବି ହେଇଛି। ଇଏ ହେଉଛି ମୋର ଗୋଟିଏ ପ୍ରଥମ ଅନୁଭୂତି। ଆଉ ଦ୍ୱିତୀୟ ଅନୁଭୂତି ଗୋଟିଏ, ଏଇ 2023 ମସିହାରେ ଆସିଥିଲୁ, ଏଇ ପିଲାମାନେ ସମସ୍ତେ ଅଛନ୍ତି, ପିଲାମାନଙ୍କୁ ଧରିକି ଆସିଥିଲି। ଆସିକରି ଦର୍ଶନ କାମ ସାରି ଠାକୁରଙ୍କର ଆମେ ଘରକୁ ଫେରିବା ଭିତରେ ଆମର ଏ ଯେଉଁ ଚନ୍ଦନ ପୋଖରୀ ଏପଟକୁ ଯେଉଁ ଷ୍ଟାଣ୍ଡଟା ଅଛି, ସେଠି ଆମର ଗାଡ଼ି ଗ୍ୟାରେଜ କରିଥାଏ, ଗାଡ଼ି ଗ୍ୟାରେଜ ଥାଏ। ସେଇଠିକି ଆମେ ଗଲୁ, ଗରମ ହେଇଥାଏ। ସେ ପୂର୍ଣ୍ଣମୀ ଯେଉଁଦିନ କି ସାର୍ ମନେ ପଡ଼ୁଛି ମୋର, ଯେଉଁଦିନ ଆମର ଏଇ ଯେଉଁ ବାଣ ପଡ଼ିକିରି ଯେଉଁ ଚନ୍ଦନ ପୂର୍ଣ୍ଣିମା ବେଳକୁ ଯେଉଁ ଅଘଟଣ ଘଟିଥିଲା, 2-3 ଜଣ ମରିଥିଲେ, ସେଇଦିନ ଆମେ ଆସିଥିଲୁ। ସେଇଦିନ ଆସିଥିଲୁ। ଆସିବା ଭିତରେ ଆମର ଏଇ ନାତି ନାତୁଣୀ ଯେଉଁ ଅଛି ଛୋଟ ଛୋଟ ହେଇଥିଲେ, ଇଏ ସେଠି ଆମେ ସେ ପୋଖରୀ ଆଡ଼ି ଉପରେ ବସିଛୁ, ସେମାନେ ସେ ପାଖ ଗ୍ୟାରେଜକୁ ପାଖରେ ଗୋଟିଏ ଥିଲା, ସେଇଠିକି ସେ ଗଲେ ପରିସ୍ରା କରିବା ପାଇଁ। ପରିସ୍ରା କରି ଯିବା ବେଳକୁ ଇଏ ଛୋଟ ଛୁଆଟି 5 ବର୍ଷର ହେଇଥାଏ, ଇଏ ବୁଡ଼ି ଯାଇଛି ସେଠି। ନର୍ଦ୍ଦମା ପାଣି ଏମିତିକି ପୁରା ପଚା ନର୍ଦ୍ଦମା, ସେଥିରେ ସେ ବୁଡ଼ି ଯାଇଛି। ବୁଡ଼ିଯିବା ଭିତରେ ସେଠୁ ତାକୁ ଆମ ସେ ବଡ଼ ନାତୁଣୀ ଯିଏ ସେ ତାକୁ ଦେଖିକିରି ଦେଖିକିରି ତାକୁ ସେ ଡାକ ପକେଇଲା। ଡାକ ପକେଇଲା ପରେ ଆମ ପୁଅ ଥିଲା ସେଠି ପାଖରେ, ତାକୁ ଯାଇ ଉଠେଇକି ଆଣିଲୁ। ଉଠେଇକି ଆଣିଲା ଭିତରେ ସେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଆଉ ଉଠିଲା ବେଳକୁ ପୁରା କଳା ପଙ୍କ। ତାପରେ ତାକୁ ଆଣି ସେ ପୋଖରୀ ପରିଷ୍କାର କରି ଧୁଆ ଧୋଇ କଲୁ। ଆଉ ଏତିକି ଠାକୁରଙ୍କୁ ସବୁ ଡାକିଥିଲୁ, ଠାକୁର ଆମର କି ଭୁଲ ହେଲା, ଆଉ ତ ଟିକିଏ ଅପେକ୍ଷା କରିଥିଲେ କ'ଣ ଆମେ ଉତ୍ତର ଦେଇଥାନ୍ତୁ, ତା ମା ବାପା ଆସିନାହାନ୍ତି, ଆଉ କ'ଣଟା ଉତ୍ତର ତାକୁ ଦେଇଥାନ୍ତୁ। ହଉ, ଯାହା ହଉ, ଠାକୁରଙ୍କୁ ପୁରା ଏତିକି ଭୟ ଥିଲା କ'ଣ ସେ ଯେଉଁ ନର୍ଦ୍ଦମା ପାଣି କାଳେ ରିଆକ୍ସନ୍ କ'ଣ କରିବ। ସେଇଠି ମୁଁ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ତୁମେ ହିଁ ଭରସା ମୋର, ମୁଁ କେମିତି କ'ଣ ଭଲରେ ଭଲରେ ନେଇକି ଠାକୁରଙ୍କୁ ତା ପିଲାଙ୍କୁ ତାଙ୍କ ପାଖରେ ପହଞ୍ଚାଏ। ଏଇ ମୋର ହେଉଛି ଦୁଇଟି ଅନୁଭୂତି, ଏତିକି କରି ରଖୁଛି।
କ'ଣ କରନ୍ତି ଆପଣ?
ମୁଁ ତ କଲିକତାରେ ଥିଲି, 19 ରିଟାୟାର୍ଡ଼ ହେଇ ଆସିଲି। ସାଧାରଣ ଗୋଟେ ରସିକଳରେ କାମ କରିଥିଲି। ହଁ, ସେ ଗୋଟିଏ ଅନୁଭୂତି ସାର୍ ଅଛି ମୋର। ଏଇ ଯେଉଁ ରସିକଳରେ ମୁଁ କାମ କରିବା ଭିତରେ ସେ 1987 କିମ୍ବା 88 ମନେ ପଡ଼ୁନି, ସେ ଆମର ଗୋଟିଏ ଆମର ସେ ରସି ଫ୍ୟାକ୍ଟ୍ରି କି ଏଇ ପୁରୀରୁ ଅର୍ଡ଼ର ଯାଇଥିଲା ରଥ ରସି ତିଆରି କରିବା ପାଇଁ। ଆଉ ସେ ରସି ଯାହା ହଉ ଠାକୁରଙ୍କ କୃପାରୁ ଆମେ ବି ସେ ରସିରେ ଗୋଟାଏ ବର୍ଷ ମୋ ନିଜ ମେହନତରେ ଆମେ ସେ କମ୍ପାନୀରେ କାମ କରି ସେ ରସି ଟିକେ କରିକି ପଠେଇଥିଲୁ। ଏଇ ଏତିକି ଇଏ ବି ଗୋଟିଏ ଅନୁଭୂତି ମୋର। ଯାହା ହଉ, ଆମ ଖୁବ୍ ଖୁସି ଆମେ ଥିଲୁ। ବଙ୍ଗାଳୀ ଭାଇ, ବିହାରୀ ଭାଇ, ଆମେ ମିଶିକି ଓଡ଼ିଆ ମିଶିକିରି ସେ ଲାଇନ୍ରେ 11 ଜଣ ଆମେ କାମ କରୁଥିଲୁ। ଏଇ ଅର୍ଡ଼ରଟି ପାଇଥିଲା କମ୍ପାନୀ, ଆମେ ଗୋଟିଏ ବର୍ଷ ପଠେଇଥିଲୁ ରସି। ସେଠି ଆଉ ଯାଇନି, ଆଉ ସେଠିକି ଆମେ ଥିବା ଭିତରେ ଆଉ ପୁରୀରୁ ଅର୍ଡ଼ର ଯାଇନଥିଲା ରଥ। ଏବେ ଘରେ ଅଛି, ରିଟାୟାର୍ଡ଼ ହେଇ ସାଧାରଣ ଚାଷବାସ ଟିକେ କରେ, ଏଇ କରୁଛି।
ଚାଷବାସ କରୁଛି, ଖୁସିରେ ରହିଛି। ଖୁସିରେ ଅଛନ୍ତି ତ?
ଖୁସିରେ ଅଛି।
ସେଇଟା ହିଁ ସବୁଠୁ ବଡ଼ କଥା। ବାସ୍ତବରେ ସତ କଥା କହିବାକୁ ଗଲେ ଯିଏ ଲେଖିଥିଲେ ସେତେବେଳେ ବହୁତ ସୁନ୍ଦର ଭାବରେ କଲମ କରିଥିଲେ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ବାସ୍ତବରେ ଜଣେ ଚାଷୀ ଯଦି ଚାଷ ନ କରେ ଆମମାନେ ଖାଇବା କ'ଣ? ତେଣୁ ଚାଷୀ ନିଜେ ପେଟରେ ଓଦାକନା ଦେଇ ଅନ୍ୟର ମୁହଁରେ ହସ ଫୁଟେଇଥାଏ, ସେ ହେଉଛି ଚାଷୀ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ପ୍ରଭୁଙ୍କୁ ସମସ୍ତେ ଭରସା କରିକିରି ଯେତେବେଳେ ଯାହା ଭଲ ମନ୍ଦ ଅଛି ସେଇ ପ୍ରଭୁଙ୍କୁ ଜଣାନ୍ତୁ। ପ୍ରଭୁଙ୍କୁ ମାଗିବା କିଛି ଦରକାର ନାହିଁ, ସେ ତ ଅନ୍ତର୍ଯାମୀ ସବୁ ଜାଣନ୍ତି। ଖାଲି ତୁମ କଷ୍ଟ ଟିକେ ତୁମେ ଜଣାଇ ଦିଅ, ସେ ତୁମର ଲାଘବ କରିବେ, ଆଉ କିଛି ନାହିଁ। ଏଇ ଏତିକି ମୁଁ କହିକିରି ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଆଗେ ଉଠିଲେ 4ଟାରେ ନିଦ ଭାଙ୍ଗିଲେ ଲଗେଇବି, 5ଟାରେ ନିଦ ଭାଙ୍ଗିଲେ ବି ଲଗେଇବି। ଆଗ ଲଗେଇ ସାରିକି ପ୍ରଭୁଙ୍କୁ ଟିକେ ସେଇ ବାସି ବିଛଣାରେ ବସେଇକିରି ପ୍ରଣାମ କରିସାରିବି। ତାପରେ ନିତ୍ୟକର୍ମ ସାରିକି ଯଦି ମଙ୍ଗଳ ଆଳତୀ ଦେଖିବି। ତାପରେ ଘଣ୍ଟାଏ ଖଣ୍ଡେ ଦେଖିବା ପରେ ମୁଁ ଏବେ ବିଲବାଡ଼ିକି ଯିବା ଭିତରେ ଯାଏ। ଆଉ ଯେତେବେଳେ ଘରେ ରହିଲି ସେଇ ମୋର ସେଇ ଚ୍ୟାନେଲ୍ଟି ଚାଲୁଛି। ଆଉ ଟିକେ ସାର୍ ମୁଁ ଖେଳ ପ୍ରେମୀ, ରାତିରେ ଟିକେ ଖେଳ ଦେଖେଇ ଘଣ୍ଟେ 2 ଘଣ୍ଟା ଏତିକି, ନହେଲେ ଆଉ ଅନ୍ୟ ଚ୍ୟାନେଲ୍ ନାହିଁ, ଏଇ ଚ୍ୟାନେଲ୍ ଉପରେ ସବୁ ଚାଲିଛି।
ବହୁତ ସୁନ୍ଦର। ହଁ,
ସନ୍ଧ୍ୟା ହେଲେ ଗୋଟିଏ ଭାଗବତ ଟୁଙ୍ଗି ପ୍ରାୟ ବର୍ଷେ 7 ମାସ ପର୍ଯ୍ୟନ୍ତ ହେଇଗଲାଣି। ସେଇଠି ଟିକେ ଠାକୁରଙ୍କ ଭାଗବତ ଟିକେ ଚାଲିଛି, 4-5 ଜଣ ବସିକିରି ଆମେ ଚଲେଇଛୁ। ବାସୁଦେବ ଗୋସାଇଁ ଅଛନ୍ତି, ତାଙ୍କରି ପାଖରେ ଏଇ ଭାଗବତ ଚାଲିଛି। ଆଉ ସେଇଦିନଠାରୁ କ'ଣ ମୋର ଗୋଟେ ମନରେ ଆସିଯାଇଛି, ମୁଁ ବି ଠାକୁରଙ୍କ ଆଡ଼କୁ ବେଶୀ ମନ ବଳେଇ ଯାଇଛି। ଆଉ ସହଜେ ଇଏ ଅନୁଭୂତି ଫନୁଭୂତି ଗୁଡ଼ିକ ଶୁଣି ଆଉ ମନ ସବୁ ସଦାବେଳେ ପାଇଁ ମନ ଉଡ଼ୁଛି ଏଇଠିକି। ଏଇରକମ ପରିସ୍ଥିତି ମୋର ଆସିଯାଇଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭକ୍ତିଭରା କଣ୍ଠରେ ଗାଇଥିବା ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେଉଛୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ସୁମତି, ସୁମତି ବେହେରା।
ଜିଲ୍ଲା?
ଯାଜପୁର ଜିଲ୍ଲା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଆସିଲୁଣି ଗୁରୁବାର ଦିନ। ଆମେ କରମଳାରେ ଥିଲୁ, ଦିନେ ରହିଲୁ ଗୁରୁବାର। ଆଉ କାଲି ହେଉଛି ଏଠିକି ଆସିନୁ। କାଲି ଏଠି ଠାକୁର ଦର୍ଶନ କରିପାରିନୁ, ବହୁତ ଭିଡ଼, ଚଢ଼ିଗଲେ। ମୁଁ ଭଗବାନ ଭଗବାନ ଡାକିନି, ଯାଉ ସେପଟକୁ ଆସିନି। ଆଜି ସକାଳୁ ରାତି 4ଟା ବେଳୁ ଆଉ ନିଦ ନାହିଁ, ଭଗବାନଙ୍କୁ ଦେଖିବି ବୋଲି। ଆଉ ମୁଁ ଭଗବାନ ମୋତେ ଟିକେ ଦେଖାଦିଅ। ଆଉ ସେ ସ୍ୱାମୀ ଯାଇଛନ୍ତି ଦେଖିବାକୁ, ମୁଁ କହିଲି ମୁଁ ଏତେ ଭିଡ଼ରେ ଯାଇପାରିବିନି। ଆଉ ସେ ଯାଇଛନ୍ତି, ମୁଁ କହିଲି ମୁଁ ଏଇଠି ଅନୁଭୂତି ଟିକେ କହୁଥାଏ। ଆଉ
ଅନୁଭୂତି କହୁନ, ସିଏ ତ ଯାଇଛନ୍ତି, ତମେ ତ ଆସିଲ।
ଆଉ ଦେହ ଖରାପ ହେଉଛି ଆସିକି 5 ବର୍ଷ ହେଲାଣି ହେଉଛି।
ଭଲ ହେଇନି?
ନା।
ଭଲ ତ ହେଇନି, ଆଉ ତାକୁ କାହିଁ ଡାକୁଛ? ଯାହାର ଦେହ ଖରାପ ହଉଛି, ଭଲ ହଉଛି, ସିଏ ଡାକିବେ। ଆଉ ତମେ ତ ଭଲ ହଉନି, କାହିଁ ଡାକୁଛ ତାକୁ?
ହଁ, କ୍ୟାନ୍ସର ରୋଗ, ଡାକ୍ତର କତିକି ସେ ବଡ଼ ପୁଅ ନେଲା।
5 ବର୍ଷ ହେଲାଣି।
ସେ ରୋଗ।
ଭଲ ହେଇଛି ଟି?
ଆଜ୍ଞା।
କେବେ ହେଇଥିଲା ଭଲ? କ'ଣ କେମିତି ହେଇଥିଲା, କେବେ
ଭଲ ହେଇଗଲାଣି। ସେଠି ଲାଇଟ୍ ବୁନି ମାସେ ଦେଢ଼ ମାସ ରହିନୁ।
ମହାପ୍ରଭୁ ଭଲ କରିଛନ୍ତି।
କରିଛନ୍ତି। ଆଉ ଖାଲି ଗୋଟେ ଗୋଟିଏ ମୁଁ ତ ଆପଣଙ୍କୁ ଦେଖେ, ଆଉ ପୁଅ ଭଳିଆ ତ କ'ଣ କହିବି, ଆଉ ହେଉଛି ଦେଖେ।
ମା, କଥା ସେଠି ନାହିଁ। ମହାପ୍ରଭୁ ଗୋଟିଏ ମହାନ ରୋଗରୁ ଉଦ୍ଧାର କରିଦେଇଛନ୍ତି।
ପୁଣି ହେଉଛି ତା ଭିତରେ ଅଲଗା ରୋଗ ଦୁନିଆ କଥା ବାହାରୁଛି, କ'ଣ କରିବି? ମୁଁ କହିଲି ଠାକୁରଙ୍କ କତିକି ଯାଇ ଏ ଅନୁମତି ଦେଖିକି ମୁଁ ଠାକୁର ଭଲ କରିଦେବେ। ଏଇନା ହେଉଛି ହାତ ଗୋଡ଼ ଫୁଲି ଯାଉଛି, ଆଉ ସବୁ କଥା ଆଡ଼ଚ ଝିମି ଝିମି ହେଉଛି, ଗୋଦରା ହେଉଛି। ପୁଣି ମେଡ଼ିକାଲ ଯାଇଥିନି, ଡାକ୍ତର କହିଲା ହଁ ଟିକେ ଭଲ ଅଛି, ଭଲ।